ନେତାଜୀ ନମସ୍କାରରେ ଆଜି ଅଛନ୍ତି ଆମ ସାଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସିଧାସଳଖ ତାଙ୍କ ସହିତ କଥା ହେବା କିଭଳି ଭାବେ ନିର୍ବାଚନ ପ୍ରସ୍ତୁତି ହେଇଛି ଆଉ କ'ଣ ରହିଛି। କାରଣ ସାର୍, ଆମର ନେତାଜୀ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସାର୍, ଅଳ୍ପ ସମୟ ଅଛି, ଭୋଟ ଗ୍ରହଣ ହେବ। ସାର୍, କିଭଳି ଭାବେ କଂଗ୍ରେସ ପ୍ରସ୍ତୁତ ହେଇଛି?
ବିଭିନ୍ନ ଅଞ୍ଚଳରେ ଆମର ପ୍ରସ୍ତୁତି ଯେପରି କରିବା କଥା କରାଯାଇଛି। ତେବେ ଆପଣମାନେ ଯଦି ବିଜେଡ଼ି ବିଜେପି ସହିତ କମ୍ପେୟାର କରୁଥିବେ, ତାହେଲେ ସେଇଟା ଆପଣ ଆଖିକୁ କମ୍ ଦେଖାଉଥିବ, କାରଣ ସେ ବ୍ୟୟବହୁଳ ନିର୍ବାଚନ କାର୍ଯ୍ୟ କରୁଛନ୍ତି। ବିଜେଡ଼ି ବିଜେପି ଯେଉଁ ହିସାବରେ ପଇସା ଖର୍ଚ୍ଚ କରୁଛନ୍ତି, ଆମର କ୍ୟାଣ୍ଡିଡେଟ୍ ମାନେ ସେପରି କରୁନି। ଆମର ଲୋକ ସମ୍ପର୍କ ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ ଚିନ୍ତାଧାରା, ଯାହା ପ୍ରତିଶ୍ରୁତି, ତାହା ହିଁ ଆମର ସମ୍ପଦ। ପଇସା ମାଧ୍ୟମରେ ସରକାରୀ ଖର୍ଚ୍ଚରେ ଆମେ ନିର୍ବାଚନ କାର୍ଯ୍ୟ କରୁନାହୁଁ। ଜନସମ୍ପର୍କ ଏବଂ ଓଡ଼ିଶାର ବିକାଶ ପାଇଁ ଯାହା ଚିନ୍ତା କରାହେଇଛି, ଯେଉଁ ପ୍ରତିଶ୍ରୁତି ଦିଆହେଇଛି, ଆମେ ତାକୁ ହିଁ ଆଧାର କରି ଆମର କାର୍ଯ୍ୟକ୍ରମ ଚଲେଇଛୁ।
ସାର୍, ଯଦି ଦେଖିବା ଯେଉଁଭଳି ଭାବେ ବର୍ତ୍ତମାନ ନିର୍ବାଚନ ମାହୋଲ ରହିଛି, କଂଗ୍ରେସ, ଆପଣ ତ ସଭାପତି ନିଜେ, ଯେ କ'ଣ ଆଶା କରୁଛନ୍ତି, କେମିତି ଫଳାଫଳ ଆସିବ?
ମୋର ବିଶ୍ୱାସ, ଓଡ଼ିଶା ଜନସାଧାରଣ ଯଦି ପ୍ରକୃତ ସତ୍ୟ ଏବଂ ତଥ୍ୟ ଜାଣିଥିବେ, କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ ଫଳାଫଳ ଦେବ।
କେତେ ଆସିବ ରେଜଲ୍ଟ? ତଥାପି କେମିତି କ'ଣ କହିପାରିବା, କ'ଣ ରେଜଲ୍ଟ ହେବ?
ଆପଣ ଜାଣନ୍ତି, ମୁଁ ଆରମ୍ଭରୁ ମଧ୍ୟ 120, 110, 113 ଏମିତିଆ ସଂଖ୍ୟା ଦିଏ ନାହିଁ। କିନ୍ତୁ ମୋର ବିଶ୍ୱାସ ହେଉଛି, ସରକାର କଲା ଭଳିଆ ଯେଉଁ ଶକ୍ତି ଦରକାର, ସେ ଶକ୍ତି ଓଡ଼ିଶାବାସୀ କଂଗ୍ରେସ ଦଳକୁ ଦେବେ।
ଯେଉଁଭଳି ଭାବରେ ନିର୍ବାଚନ ମାହୋଲ ବର୍ତ୍ତମାନ ରହିଛି, ଗୋଟେ ସହ ଗୋଟେ ସବୁବେଳେ ଚର୍ଚ୍ଚା ହେଉଛି, ବର୍ତ୍ତମାନ କଂଗ୍ରେସ ସେ ନିର୍ବାଚନ ମାହୋଲ ବହୁ ପଛରେ ଅଛି। ପ୍ରଚାର କ୍ଷେତ୍ର କଥା କୁହନ୍ତୁ, ଟିକେଟ୍ ବଣ୍ଟନ କ୍ଷେତ୍ରରେ ସବୁଥିରେ କଂଗ୍ରେସ ପଛରେ ଥିଲା। ତ କାହା ଆଧାରରେ ଆପଣ କହୁଛନ୍ତି ଯେ ଆପଣ ଏଭଳି ଗୋଟେ ମ୍ୟାଜିକ୍ ନମ୍ବର ଆସିବ ବୋଲି?
ଲୋକମତ, ଗାଁ ଗଣ୍ଡାରେ ଲୋକମାନଙ୍କର ଆଗ୍ରହ ଏବଂ ଆପଣ ଆମେ ପଛରେ ଅଛୁ ଏଇଟା କମ୍ପେୟାର କରୁଛନ୍ତି। ପୋଷ୍ଟର, ବ୍ୟାନର, ହଁ, ପବ୍ଲିସିଟି, ଖବରକାଗଜ ଆଡ଼ଭର୍ଟାଇଜମେଣ୍ଟ, ଟିଭି ଆଡ଼ଭର୍ଟାଇଜମେଣ୍ଟ। ମୁଁ ତ କହିଲି ପ୍ରଥମରୁ, ତାଙ୍କ ଖର୍ଚ୍ଚ ସହିତ ଆମେ ସମକକ୍ଷ ହେଇପାରୁନୁ। ସେଥିପାଇଁ ପ୍ରଚାରରେ ସେ ଆଗୁଆ ହେଇଥାଇପାରନ୍ତି, କିନ୍ତୁ ଲୋକମତ ଗାଁ ଗଣ୍ଡାରେ ଯାହା ଆମର, ସେଇଥିରେ ଆତ୍ମବିଶ୍ୱାସ ହେଇଛି। ଓଡ଼ିଶା ଜନସାଧାରଣ ଏଥର ଗୋଟିଏ ପରିବର୍ତ୍ତନ କରିବାକୁ ଆଶା ବାନ୍ଧି ରଖିଛନ୍ତି।
ସେ ପରିବର୍ତ୍ତନ କ'ଣ କଂଗ୍ରେସର ସରକାର ହେବ ନା ଆଉ କାହାର ଭାବୁଛନ୍ତି?
ପରିବର୍ତ୍ତନ ହେଲେ ହିଁ କଂଗ୍ରେସ ସରକାର ହେବ।
ବିଜେପି ତ କହୁଛି ଯେ ଏଥର ପରିବର୍ତ୍ତନ, ବିଜେପି ସରକାର ଆସିବ।
ସିଏ ତ ବହୁ ଆଗରୁ 120ଟା ସିଟ୍ ନେବେ ବୋଲି ଆସ୍ପର୍ଦ୍ଧା କରିଛନ୍ତି। ସେ କ'ଣ ତାଙ୍କର ଆଧାର, ମୁଁ ସେ ବିଷୟରେ କିଛି ମତାମତ ଦେଇପାରିବିନି।
କିନ୍ତୁ ପୂର୍ବରୁ ଯାହା ଆମେ ଶୁଣିଛି, ଯେଉଁଭଳି ଭାବରେ ବିଭିନ୍ନ ମତ ଆସିଛି, ସିଧାସଳଖ ମୋଦି ମଧ୍ୟ କହିଛନ୍ତି ଓଡ଼ିଶାର ଫଳାଫଳ ଆଚମ୍ବିତ ସମିତି କରିବ। କ'ଣ ସେ ଆଚମ୍ବିତ ହେବ? ଆପଣ ଭାବୁଛନ୍ତି କିଛି ଆଚମ୍ବିତ ହେଲା ଭଳିଆ ଫଳାଫଳ ହେବ ଏଥର?
ଆଚମ୍ବିତ ହେଲା ଭଳି ଫଳାଫଳ ମୋର କାହିଁ କିଛି ମନେ ହେଉନି। ସେ ମୋଦି ମହାଶୟ ମଧ୍ୟ ଛତିଶଗଡ଼ରେ କହିଥିଲେ, ରାଜସ୍ଥାନରେ କହିଥିଲେ, ମଧ୍ୟପ୍ରଦେଶରେ କହିଥିଲେ। କିଛି ଆଚମ୍ବିତ ଫଳ ହେଲାନି, ଓଲଟା ସେ ଯାହା ଫୋରକାଷ୍ଟ କରିଥିଲେ ତାର ଓଲଟା ଫଳ ହେଲା।
ଯେ କିନ୍ତୁ ଯଦି ଓଲଟା ଫଳ କଥା କହୁଛନ୍ତି ଯେ ଯଦି କଂଗ୍ରେସ ଭଲ ମ୍ୟାଜିକ୍ ନମ୍ବରକୁ ଆସିବ, ବର୍ତ୍ତମାନ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ଦେଖାଯାଇଛି, ଯେଉଁଭଳି ଭାବେ ତୁଙ୍ଗ ନେତା ଯେଉଁମାନଙ୍କୁ ଆପଣ ଟିକେଟ୍ ଦେଇଥିଲେ, ଆପଣ ଯେଉଁମାନେ ଭାବୁଥିଲେ ଭଲ ସେଠି ଫାଇଟ୍ ଦେଇପାରିଥାନ୍ତେ, ଆପଣଙ୍କ କଥା ବିଭୂତ ରାୟ କଥା କୁହନ୍ତୁ, ଏସ୍ସିସିଏଲ୍ ମୁଖ୍ୟ, ସେ ମଧ୍ୟ ଟିକେଟ୍ ପାଇଲା ପରେ ସିଏ ମଧ୍ୟ ଟିକେଟ୍ ଫେରାଇ ଦେଲେ। ଆପଣ ନିମାପଡ଼ା କଥା କୁହନ୍ତୁ, ରମୁ ପାତ୍ର, ସିଏ ମଧ୍ୟ ଟିକେଟ୍ ଫେରାଇଲେ। ଆପଣଙ୍କର ବରିଷ୍ଠ ନେତା ସୀତାକାନ୍ତ ମହାପାତ୍ର ମଧ୍ୟ ଟିକେଟ୍ ଫେରାଇଲେ। ଯେଉଁ ବରିଷ୍ଠ ନେତାଙ୍କୁ ଆପଣ ଟିକେଟ୍ ଦେଲେ ଭଲ ଫାଇଟ୍, ସେଇମାନେ ଫେରାଇଲେ। ତ ଏଭଳି କ୍ଷେତ୍ରରେ କଂଗ୍ରେସ କ'ଣ ଭଲ ଫଳାଫଳ କରିପାରିବ?
କାହିଁକି କରିପାରିବନି? ଆପଣ ଆମର 2 3 ଜଣ ଏମିତି କଲେ ବୋଲି ଆପଣମାନଙ୍କର ଏଇ ଚିନ୍ତା ପଡ଼ିଛି, କିନ୍ତୁ ବିଜେପି ବିଜେଡ଼ିରେ ଦିନ ଏମିତି ହେଉଛି, ସେଥିରେ ଆମେମାନେ ଭୟଭୀତ ନୁହେଁ। ଯେଉଁମାନଙ୍କୁ ବି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେବା ପାଇଁ କରାଯାଇଛି, ସେମାନେ ବି ଯଥେଷ୍ଟ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଏବଂ ସେମାନେ ବି ଲଢ଼ିବା ଭଳିଆ ତାଙ୍କର କାର୍ଯ୍ୟକ୍ରମ ରହିଛି, ତାକତ ରହିଛି। ତେଣୁ ଆମେ ସେଥିରେ ଏତେ ଚିନ୍ତିତ ନୁହେଁ। ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ହେଇଛନ୍ତି।
ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ ବର୍ତ୍ତମାନ ହେଉଛି, ଯେଉଁଭଳି ଭାବରେ ମିଡ଼ିଆକୁ ସବୁଦିନ କିଛି ନା କିଛି କଂଗ୍ରେସର ବାର୍ତ୍ତା ଯାଉଛି, ସେଭଳି ବାର୍ତ୍ତାକୁ ଦେଖିଲେ ଯେ କଂଗ୍ରେସ କେଉଁଠି ନା କେଉଁଠି ଗୋଟେ ଡ୍ୟାମେଜ୍ ମ୍ୟାନେଜମେଣ୍ଟ କରିବାରେ ପଛରେ ପଡ଼ିଯାଉଛି।
ଏଇଟା ଆପଣଙ୍କ ଆଖିକି ସେମିତି ଦେଖାହେଉଛି। ତାଙ୍କର 100 ହେଲା ବେଳକୁ ଆମର 2ଟା 4ଟା ହେଉଛି। ଏଇଟା ତ ସବୁ ଦଳରେ ସେୟା ଚାଲିଛି। ଏଇଟା ନୂତନ ନୂତନ କଥା କ'ଣ ଆପଣ କହୁଛନ୍ତି? ଆମର କେତେ ଜଣ, ତିନି ଚାରିଟି, ତାଙ୍କର ତ ଦିନ ଟିକେଟ୍ ନେଇକି ଫେରଉଛନ୍ତି।
ଯେଭଳି
ଆଜି ରାତିରେ ବିଜେଡ଼ିରେ ଅଛନ୍ତି, ସକାଳେ ବିଜେପିରେ, ସକାଳେ ବିଜେପିରେ ଅଛନ୍ତି, ସନ୍ଧ୍ୟାବେଳେ ବିଜେଡ଼ିରେ। ତାଙ୍କର ମାର୍କେଟିଂ, ଲୋକ ପ୍ରୋକ୍ୟୁରମେଣ୍ଟ କରିବା, ନେତା ପ୍ରୋକ୍ୟୁରମେଣ୍ଟ କରିବା, ତାଙ୍କର ବହୁତ ଭଲ ମାର୍କେଟିଂ ହେଉଛି। ଆମର ତାହା ଆବଶ୍ୟକତା ନାହିଁ।
ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଆପଣଙ୍କ ଛାମୁଆ ସଂଗଠନ ବର୍ତ୍ତମାନ ଖାଲି ହେଇଗଲା। ଆପଣଙ୍କ ନେତୃତ୍ୱରେ ଆପଣ ଯେଉଁକୁ ଭରସା କରି ଯେତେବେଳେ ଦିଆଗଲା ଯେ ସଭାପତି ଆସିଲେ, ନିରଞ୍ଜନ ପଟ୍ଟନାୟକ ହେଲେ, କଂଗ୍ରେସ ଗୋଟେ ଏକଜୁଟ ହେବ, କଂଗ୍ରେସରୁ ଲୋକ ଆଉ ଫେରିକି ଯିବେନି, ଯେ ଯାହାକି ପ୍ରସାଦ ବାବୁଙ୍କ ଅମଳରେ ରହୁଥିଲା, ବିଧାୟକମାନେ ଛାଡ଼ିବାକୁ ଧମକ ଦେଉଥିଲେ, କିନ୍ତୁ ଆପଣଙ୍କ ନେତୃତ୍ୱରେ ତ ସବୁ ବିଧାୟକମାନେ ଛାଡ଼ିବାକୁ ବସିଲେ, ଛାମୁଆ ସଂଗଠନ ଖାଲି ହେଇଗଲା।
ଶୁଣନ୍ତୁ, ଯେଉଁମାନଙ୍କର ଆତ୍ମବିଶ୍ୱାସ ନାହିଁ ଏବଂ ଆଦର୍ଶରେ ବିଶ୍ୱାସ ନାହିଁ, ସେଇମାନେ ହିଁ ଏପରି କାର୍ଯ୍ୟ କରୁଛନ୍ତି। ତେଣୁ ଆମର ସଂଖ୍ୟା ସେଇ ତୁଳନାରେ ବହୁତ କମ୍ ଏବଂ ଯେଉଁମାନେ ହିଁ ଟିକେଟ୍ ପାଇଲେ ନାହିଁ, ସେଇମାନେ ବି ଯେଉଁମାନେ ଥିଲେ ଗୋଟେ କୌଣସି ସେଲ୍ର ହେଡ଼୍ ହିସାବରେ, ଟିକେଟ୍ ଯେମିତି ଆଶାନୁରୂପକ ଟିକେଟ୍ ନ ପାଇଲେ ବା ତାଙ୍କ ଇଚ୍ଛାଧୀନ ଟିକେଟ୍ ନ ପାଇଲେ, ସେଇମାନେ ହିଁ ରିଜାଇନ୍ କରୁଛନ୍ତି।
କିନ୍ତୁ ଯେଉଁ ବିଧାୟକମାନେ ଆପଣଙ୍କୁ ସିଟ୍ରେ ବସେଇଲେ, ତାଙ୍କ ଭିତରୁ ତ 3 ଜଣ ବିଧାୟକ ସିଧାସଳଖ ଭାବେ ଛାଡ଼ିକି ଗଲେ କଂଗ୍ରେସ ଦଳ, ତାଙ୍କୁ ବି ଆପଣ ରଖିପାରିଲେନି।
ଆରେ ମୁଁ ବା କହିଲି, ତାଙ୍କ ମାର୍କେଟିଂ is better marketing. ଏବଂ କାହାକୁ ମାର୍କେଟିଂ କରିପାରୁଛନ୍ତି? ଯେଉଁମାନଙ୍କ ଆଦର୍ଶଗତ ଚିନ୍ତାଧାରା ନାହିଁ କି ଆଦର୍ଶରେ ଅନୁପ୍ରାଣିତ ହେଇକି ଯେଉଁମାନେ ଦଳରେ ନାହାନ୍ତି।
କିନ୍ତୁ ଆଜ୍ଞା, କିନ୍ତୁ ଯେଉଁଭଳି ଭାବରେ ଦେଖାଗଲା, ଯେଉଁ ବିଧାୟକମାନେ ଆପଣଙ୍କୁ ହିଁ ଦାବିକି ବସେଇଲେ, ଲବି କଲେ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କ ଉପରେ ଭରସା ପାଇଲେ ନା ଆଉ କ'ଣ କାରଣ ହେଇଥାଏ ସେଭଳି ଜମ୍ପ କରିଗଲେ?
କୁହନ୍ତୁ। ଶୁଣନ୍ତୁ, ସେମାନେ ମୋର ବନ୍ଧୁ, ତାଙ୍କ ବିଷୟରେ ଅଧିକ ମୋର କହିବାକୁ ଚାହେଁନି। ମୁଁ ଗୋଟିଏ ଶବ୍ଦରେ କହୁଛି, ବିଜେଡ଼ି ବିଜେପିର ମାର୍କେଟିଂ ଭଲ
କଂଗ୍ରେସ
ଏବଂ ଯେଉଁମାନଙ୍କର କଂଗ୍ରେସ ଆଦର୍ଶରେ ବିଶ୍ୱାସ ନାହିଁ, କେବଳ ନିଜ ପାଇଁ ହେଉ କିମ୍ବା ନିଜେ କିଛି ପ୍ରତିଷ୍ଠିତ ହେବା ପାଇଁ ଯେଉଁ ମନୋବୃତ୍ତି ଅଛି, ସେଇଭଳି ବନ୍ଧୁମାନେ ଏପାଖ ସେପାଖ ହେଉଛନ୍ତି, ଯେଉଁ ଦଳର ବି ହେଉନା କାହିଁକି।
ଆପଣ କହିଲେ ଯେ କଂଗ୍ରେସର ମାର୍କେଟିଂ କରିପାରୁନାହିଁ କିମ୍ବା ମାର୍କେଟିଂ ଭଲ ହେଉନାହିଁ। 150 ବର୍ଷ ଦଳ, ନିରଞ୍ଜନ ପଟ୍ଟନାୟକ ଭଳିଆ ଜଣେ ପୋଖତ ରାଜନେତା ଅଛନ୍ତି ସଭାପତି ପଦ ଦାୟିତ୍ୱରେ, ତାଙ୍କୁ କ'ଣ ମାର୍କେଟିଂ ଜଣା ନାହିଁ ନା ଅସୁବିଧା କେଉଁଠି ରହୁଛି?
ମାର୍କେଟ ଆପଣ ଭୁଲ ବୁଝିବା ପାଇଁ ଇଣ୍ଟରପ୍ରିଟେସନ୍ ଭୁଲ, ଠିକ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ କହିଲୁ ଯେ ମାର୍କେଟିଂ ଆମେ କରୁନାହୁଁ, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ମାର୍କେଟିଂ କରୁଛନ୍ତି, ଆମେ ସେ କାର୍ଯ୍ୟ କରୁନାହୁଁ। ଯାହାର କଂଗ୍ରେସ ଆଦର୍ଶରେ ବିଶ୍ୱାସ ଅଛି ଏବଂ ଓଡ଼ିଶା ବିକାଶ କରିବା ପାଇଁ ଯେଉଁମାନଙ୍କର ଚିନ୍ତାଧାରା, ସେଇମାନେ ହିଁ ଆମ ପାଖକୁ ଆସୁଛନ୍ତି। ଆମ ପାଖକୁ କ'ଣ ବିଜେଡ଼ି ବିଜେପିର ନେତା ଆସୁନାହାନ୍ତି ନା କର୍ମୀ ଆସୁନାହାନ୍ତି? ଯଥେଷ୍ଟ ଆସିଛନ୍ତି।
ସାର୍, ଯେଉଁଭଳି ଭାବେ ଇସ୍ତାହାର କଥା ଆପଣ କହୁଥିଲେ, ଯେଉଁଭଳି ଭାବରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣଙ୍କର କୃଷି ଋଣ ଛାଡ଼ ମୁଖ୍ୟ ପ୍ରସଙ୍ଗ ହେଲା, ଲୋକମାନେ ଭରସା କଲେ, ଏଠି ମଧ୍ୟ ଓଡ଼ିଶାରେ ସେହି ପ୍ରସଙ୍ଗ ହିଁ ଧରିବ, ସେହି ଯେଉଁ ଇସ୍ତାହାର ଯେଉଁ ଯାହା ଆପଣ ପ୍ରତିଶ୍ରୁତି, ସେଇ ପ୍ରତିଶ୍ରୁତି ହାରରେ ଲୋକ ଭରସା କରିବେ ଆପଣଙ୍କୁ?
ଅନ୍ୟାନ୍ୟ ରାଜ୍ୟରେ ଚାଷୀମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦିଆହେଇଛି ବା ପ୍ରତିଶ୍ରୁତି ଦେଲା ପରେ ପରେ ସରକାର ଆସିଲା କ୍ଷଣି କାର୍ଯ୍ୟକାରୀ କରିଛନ୍ତି, ତାଠାରୁ ବହୁ ଅଧିକ ପ୍ରତିଶ୍ରୁତି ଆମେ ଚାଷୀମାନଙ୍କ ପାଇଁ ଦେଇଛୁ, ଯୁବକମାନଙ୍କ ପାଇଁ ଦେଇଛୁ, ମହିଳାମାନଙ୍କ ପାଇଁ ଦେଇଛୁ। ଏ କଥାଟି ଯଦି ଆମର ଓଡ଼ିଶାବାସୀଙ୍କ ମନକୁ ସ୍ପର୍ଶ କରିବ ଏବଂ ପରିବର୍ତ୍ତନ କରିବା ପାଇଁ ସିଏ ଇଚ୍ଛା କରିବେ, ଆଉ ତାହେଲେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଇପାରିବ।
ନାଇଁ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଯାହାର ଫଳାଫଳ ହେଲା, ସେଇ ଧରଣର ଫଳାଫଳ ଓଡ଼ିଶାରେ ରିପିଟ୍ ହେବ, ସେଇଭଳି ଲୋକ ଭରସା କରିବେ?
ଆମେ ତ ବାସ୍ତବବାଦୀ ହେଇକି ସବୁ ପ୍ରସ୍ତାବ ଦେଇଛୁ, ନୂଆ କଥା କିଛି କହିନୁ। ନୂଆ ନୂଆ କଥା ଏଥର କୁହାଯାଇଛି ଇସ୍ତାହାରରେ, ଯାହା ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି। ଯେଉଁ ସମସ୍ୟା ଅଛି ଚାଷୀମାନଙ୍କର, ଯେଉଁ ସମସ୍ୟା ଅଛି ଯୁବକମାନଙ୍କର, ଯେଉଁ ସମସ୍ୟା ଅଛି ମହିଳାମାନଙ୍କର, ତାକୁ ଆଖିରେ ରଖି ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହା କଂଗ୍ରେସ ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥାଏ, ସେ ପ୍ରତିଶ୍ରୁତିକୁ ରକ୍ଷା କରେ ଏବଂ ଏ ତିନିଟି ରାଜ୍ୟରେ ମଧ୍ୟ ରକ୍ଷା କରା ସରିଲାଣି। ତେଣୁ ଆମର ବିଶ୍ୱାସ ଓଡ଼ିଶା ଜନତା ବୁଝିବେ ଏବଂ ଯେଉଁ ପରିବର୍ତ୍ତନର ଆହ୍ୱାନ ଦିଆଯାଇଛି, ସେ ପରିବର୍ତ୍ତନ କରିବା ପାଇଁ ସମର୍ଥ।
ନାଇଁ, କିନ୍ତୁ ବିଜେପି ଆଉ ବିଜେଡ଼ି କଥା କହିବେ ଆପଣ, ବିଜେଡ଼ି ସିଧାସଳଖ ଭାବେ କହୁଛି ଯେ ଆମେ ଯାହା କହିଥିଲୁ ପ୍ରତିଶ୍ରୁତି ପୂରଣ କରିଛୁ, ଏବେ ଯାହା କହିବୁ ତାହା ପୂରଣ କରିବୁ। ଆପଣଙ୍କୁ କେମିତି ଭରସା କରିବେ ସେମାନେ? ବିଜେପି ମଧ୍ୟ ସେ କଥା କହୁଛି।
ଆମର ଏଇ ଯେଉଁ ତିନିଟି ସିଟ୍ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଆପଣ କହୁଛନ୍ତି, ସେ ତିନିଟି ଷ୍ଟେଟ୍ରେ ଯାହା ପ୍ରତିଶ୍ରୁତି, ମୁଖ୍ୟ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ରକ୍ଷା କରାଗଲା 24 ଘଣ୍ଟା ଭିତରେ। ଏବଂ ସେମାନେ 5 ବର୍ଷ ତଳେ, 18 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତିକୁ ରକ୍ଷା କରିନାହାନ୍ତି। ଲୋକେ କ'ଣ ଏତେ ବୋକା ଅଛନ୍ତି? 15 ଲକ୍ଷ ଟଙ୍କା ପାଇଗଲେ, 2 ଲକ୍ଷ ଯୁବକ ଓଡ଼ିଶାରେ ଚାକିରି ପାଇଗଲେ, କେଉଁ ପ୍ରତିଶ୍ରୁତିଟା ରକ୍ଷା କରିଛନ୍ତି? ସେ ପୁଣି ସେଇ ପ୍ରତିଶ୍ରୁତିକୁ ଦୋହରାଉଛନ୍ତି, ଆଶା ଦେଖାଉଛନ୍ତି। କିନ୍ତୁ ଏସବୁ ଜିନିଷକୁ ଏବଂ କଂଗ୍ରେସ ପ୍ରତିଶ୍ରୁତି ରକ୍ଷା କରିଛି ଅନ୍ୟ ଷ୍ଟେଟ୍ରେ, ଯଦି ଏଠି ଆସେ ସେ ପ୍ରତିଶ୍ରୁତି ରକ୍ଷା କରାଯିବ।
କ'ଣ ଆପଣ ସରକାରକୁ ଆସିଲେ କ'ଣ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ଆସୁ ଆସୁ ଆପଣ ସେ ପ୍ରତିଶ୍ରୁତି ରକ୍ଷା କରିବେ?
ଚାଷୀ ଋଣ ଛାଡ଼, ଯୁବକମାନଙ୍କୁ ଭତ୍ତା, ମହିଳାମାନଙ୍କର ଏବଂ ଗରିବ ଲୋକଙ୍କର ପେନସନ୍ ବୃଦ୍ଧି, ଏଗୁଡ଼ା ତ ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଇପାରିବ ନା କାର୍ଯ୍ୟକାରୀ ହେଇପାରିବ। ବହୁ କଥା ଅଛି ଯେଉଁଗୁଡ଼ାକି ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେବ, କିଛି କଥା ଅଛି କି ଯେ ସମୟ ଦରକାର। ତେଣୁ ଯେଉଁଗୁଡ଼ିକ ବେନିଫିଟ୍ ବା ପଲିସି ମେକିଂ ଆମେ ଆସିଲା କ୍ଷଣି କରିବୁ, କାହିଁକି ଲୋକେ ଉପକୃତ ହେବେନି? ହେବେ।
ଯେଉଁ ହେଭି ୱେଟ୍ ଲିଡରମାନେ ଦେଖାଯାଉଥିଲା, ଯେମାନେ ବିଜେପି ଉପରେ ଭରସା କଲେ ଯେ ଭଲ ଲଢ଼େଇ କରିପାରିବ, ସେଇଥିପାଇଁ ସେମାନେ ଗଲେ। ଦାମ ରାଉତ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, କିନ୍ତୁ ଆପଣଙ୍କ ଦଳକୁ ସେଭଳି ହେଭି ୱେଟ୍ ଲିଡର ଆସିଲେନି, ବିଜେପି ପାଖକୁ ଗଲେ।
ଆମେ କାହିଁକି କାହାକୁ ପରସୁ କରିକି ଆଣିବୁ? ଆମର ଯେଉଁମାନେ ଧାରାବାହିକ ଜୀବନ ସାରା କଂଗ୍ରେସକୁ ବିରୋଧ କରି କରି ଆସିଛନ୍ତି, ସେମାନଙ୍କୁ ଆସିକି ହଠାତ୍ କଂଗ୍ରେସ ମିଶିବା କ'ଣ ଏତେ ସହଜ? ମୋତେ ଏଇନା କହିବେ ଆପଣ ବିଜେପିରେ ମିଶିଯାଆନ୍ତୁ, ମୁଁ ମିଶିପାରିବି? ସେ ଦାମବାବୁ କୁହନ୍ତୁ ବା ଇଏ ଆମର ବିଜୟ ବାବୁ କୁହନ୍ତୁ, ସେମାନେ ତାଙ୍କର ବାର୍ଥ ହେଉଛି ଆଣ୍ଟି କଂଗ୍ରେସ। ସେମାନଙ୍କୁ କଂଗ୍ରେସ ଭିତରକୁ ଆସିବା କେତେ କଷ୍ଟସାଧ୍ୟ। ତେଣୁ ସେମାନେ ସେଇ କଂଗ୍ରେସ ବିରୋଧୀ ଦଳରେ ସାମିଲ ହେଇପାରିବେ, ତାଙ୍କର ଜିନ୍ ସେୟା କଂଗ୍ରେସ ବିରୋଧୀ। ତେଣୁ ସେମାନେ କେମିତି ଆସିବେ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ଇଏ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଫାଇଟ୍ ଦେଇପାରିବନି, କଂଗ୍ରେସ ଭରସା ପାଇଲାନି, ସେଇଥିପାଇଁ ସେମାନେ ଆସିଲେନି।
ସେଇଟା ଆପଣମାନଙ୍କର ଇଣ୍ଟରପ୍ରିଟେସନ୍, କିନ୍ତୁ ସେମାନଙ୍କର ଅତୀତର ଇତିହାସ, ତାଙ୍କର କାର୍ଯ୍ୟକ୍ରମ ସବୁ ଦେଖିଲେ ଏଟା ସ୍ପଷ୍ଟ ହେବ, ସେ ବାଲ୍ୟକାଳରୁ ସେମାନେ କଂଗ୍ରେସ ବିରୋଧୀ। ଆପଣ ଏ ଶେଷ ବେଳକୁ ସେ ଆସି କଂଗ୍ରେସ ସହିତ ସାମିଲ ହେବେ, ତାମାନେ ସେ ଆଦର୍ଶଗତ ପ୍ରଭେଦ ହେଲା। ତେଣୁ ତାଙ୍କ ଆଦର୍ଶଟି ହେଉଛି କଂଗ୍ରେସ ବିରୋଧୀ, ତେଣୁ ସେ କଂଗ୍ରେସ ବିରୋଧରେ ରହିଲେ, ସେଥିପାଇଁ ଦୁଃଖ କରିବାର କିଛି ନାହିଁ।
ନିରଞ୍ଜନ ପଟ୍ଟନାୟକ କାହିଁକି ଦୁଇଟି ଆସନରୁ ଲଢ଼ିଲେ ନିର୍ବାଚନ, ତାକୁ ନେଇ ବଡ଼ ପ୍ରଶ୍ନ ଠିଆ ହେଇଛି। ଘସିପୁରା, ଭଣ୍ଡାରୀପୋଖରୀ। ଘସିପୁରା ହେଉଛି ପୁରୁଣା ବିଧାନସଭା କ୍ଷେତ୍ର ନିରଞ୍ଜନ ପଟ୍ଟନାୟକଙ୍କର, ଚାହିଁଥିଲେ ତ ସେଇଠୁ ଗୋଟିଏ ସିଟ୍ରୁ ଲଢ଼ି ପାରିଥାନ୍ତେ। ହଠାତ୍ କାହିଁକି ଏଭଳି ମନ ନେଲେ ଯେ ଦୁଇଟି ବିଧାନସଭା କ୍ଷେତ୍ରରୁ ଲଢ଼ିଲେ?
ୱାର୍କର୍ସ ମାନଙ୍କର ମୋରାଲ ରକ୍ଷା କରିବା ପାଇଁ ମୁଁ ବାଧ୍ୟ ହେଇକି ଠିଆ ହେଇଛି। ମୋର ଇଚ୍ଛା ନଥିଲା ଦୁଇଟି ଛିଡ଼ା ହେବା ପାଇଁ। କେଉଁଝର ଜିଲ୍ଲାର ୱାର୍କର୍ସ ମାନେ, ନେତାମାନେ କହିଲେ, ଆପଣ ଯଦି ଏ ଜିଲ୍ଲାରୁ ଛିଡ଼ା ନ ହେବେ ତାହେଲେ କର୍ମୀମାନେ ଡିମୋରାଲାଇଜ୍ ହେଇଯିବେ। ମୁଁ ଜାଣିଛି, I am conscious ଯେ ଗଲାଥର କଂଗ୍ରେସ କ୍ୟାଣ୍ଡିଡେଟ୍ ସେଠି 88,000 ଭୋଟ ବ୍ୟବଧାନରେ ହାରିଛି, ଫାର୍ଷ୍ଟ ଇନ୍ ଓଡ଼ିଶା ହାଏଷ୍ଟ ଭୋଟରେ। ତା ସତ୍ତ୍ୱେ ମୁଁ କର୍ମୀଙ୍କର ମୋରାଲ ରକ୍ଷା କରିବା ପାଇଁ ସେଠି ପ୍ରତିଦ୍ୱନ୍ଦିତା କରୁଛି।
କିନ୍ତୁ ବଦ୍ରିପାତ୍ର ଚ୍ୟାଲେଞ୍ଜ ଦେବା ପରେ ଆପଣ ମନ ବଳେଇଲେ।
ମୁଁ କ'ଣ ବାଜା ବଜେଇଥାନ୍ତି କେଉଁଠି ଠିଆ ହେବି ନା? ମୁଁ ଷ୍ଟଡି କରୁଥିଲି ଯେ ଲୋକମାନଙ୍କର ଇଚ୍ଛାଟା କ'ଣ। ମୁଁ ଦେଖିଲି ମୁଁ ଯଦି ଛିଡ଼ା ନ ହେଉଛି, it will affect other 5 constituency, parliament କନଷ୍ଟିଚୁଏନ୍ସିକୁ affect କରିବ। ତେଣୁ ମୁଁ ବାଧ୍ୟ ହେଇ ସେଠି ଠିଆ ହେଇଛି ଏବଂ ସେ ଅଞ୍ଚଳର ଲୋକମାନଙ୍କ ମୋ ପ୍ରତି ଶ୍ରଦ୍ଧା ସମର୍ଥନ ରହିଛି। 88,000 ଭୋଟ ବ୍ୟବଧାନ ହେଲେ ମଧ୍ୟ ମୁଁ ଲୋକଙ୍କର ସ୍ନେହ ଶ୍ରଦ୍ଧାକୁ ଉପେକ୍ଷା ନକରି ସେଠି ଛିଡ଼ା ହେଇଛି।
10 ବର୍ଷ ପରେ ନିରଞ୍ଜନ ପଟ୍ଟନାୟକ ସେ କ୍ଷେତ୍ରକୁ ଯାଉଛନ୍ତି, ଲୋକ ଗ୍ରହଣ କରିବେ? କାରଣ ଦୀର୍ଘ ଦିନ ଧରି ଆପଣ ଟଚ୍ରେ ନାହାନ୍ତି।
ଗ୍ରହଣ କରିବେ ନ କରିବେ ଘସିପୁରା ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କ ଉପରେ ନିର୍ଭର କରେ। ଗ୍ରହଣ କରିବେ ଏଇ ଆଶା ରଖି ମୁଁ ସେଠିକି ଯାଇଛି, ତାଙ୍କ ନିମନ୍ତ୍ରଣ ଯାଇଛି। ସେମାନେ ଦ୍ୱିତୀୟ କଥା ଚିନ୍ତା ନ କରିବା ଫଳରେ ମୋତେ ଯିବାକୁ ସେଠି ପଡ଼ିଛି।
ଭଣ୍ଡାରୀ ପୋଖରୀ କାହିଁକି ଚୁଜ୍ କଲେ ଆପଣ?
ସେକା ଅବସ୍ଥା। ଭଦ୍ରକ ଜିଲ୍ଲାର ଲୋକମାନେ କହିଲେ ଯେ ଆଜ୍ଞା ଆପଣ ଯେମିତି ହେଲେ ଭଣ୍ଡାରୀ ପୋଖରୀରୁ ଠିଆ ହୁଅନ୍ତୁ। ଏପରିକି ଯିଏ ଗଲାଥର କ୍ୟାଣ୍ଡିଡେଟ୍ ଥିଲେ ସିଏ ଅକୁଣ୍ଠ ସମର୍ଥନ ଜଣାଇଲେ, ନାଇଁ ଆପଣ ଭଣ୍ଡାରୀ ପୋଖରୀକି ଆସନ୍ତୁ। ଭଣ୍ଡାରୀ ପୋଖରୀ ଆଉ ଆମ କନଷ୍ଟିଚୁଏନ୍ସି କିଛି ପ୍ରଭେଦ ନାହିଁ, ପ୍ରାୟ ପାଖ।
ତେଣୁ ତାଙ୍କ ମନ ରକ୍ଷା କରି ଯଦି ମୁଁ ସେଠି ଠିଆ ହୁଏ ଗୋଟେ ଜିଲ୍ଲାର, ଏବଂ ତାର ପ୍ରଭାବ ମଧ୍ୟ କେଉଁଝର ଜିଲ୍ଲାରେ ରହିବ। ଯଦି ଉତ୍କୃଷ୍ଟ ଫଳାଫଳ କଂଗ୍ରେସ ପାଇଁ ହେବ, ମୁଁ ସେଥିପାଇଁ ସେଇ ଇଚ୍ଛାରେ। ଆଉ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ମଧ୍ୟ ଆମର ଜମି ବାଡ଼ି ଘର ଦ୍ୱାର ସବୁ ଅଛି। ଏପର୍ଯ୍ୟନ୍ତ ତ ଯେଉଁଠି ମୁଁ ଛିଡ଼ା ହେଉଥିଲି, ମୋର ତ କେଉଁଠି ନିଜର ନଥିଲା, ମୁଁ କନଷ୍ଟିଚୁଏନ୍ସି ବାହାର ଲୋକ ହିସାବରେ ଲଢ଼ୁଥିଲି ଘସିପୁରାରେ। କାରଣ ଆମ ଘର ଆନନ୍ଦପୁର କନଷ୍ଟିଚୁଏନ୍ସିରେ, ରହିଲି କେଉଁଝର କନଷ୍ଟିଚୁଏନ୍ସିରେ, ଏବଂ ସେ ଉଭୟଟି ରିଜର୍ଭ। ତେଣୁ ମୁଁ ଆସିକି ଘସିପୁରାରେ ସବୁବେଳେ ଠିଆ ହେଉଥିଲି। ଯେଉଁ ଚାରିଥର ମୁଁ ନିର୍ବାଚିତ ହେଇଛି, ସେ କେବଳ ଘସିପୁରା ବା ରାମଚନ୍ଦ୍ରପୁର ମୁଁ ନିର୍ବାଚିତ ହେଇଛି। ତେଣୁ ମୋତେ ସବୁବେଳେ ଏଇଥରଟା ମୁଁ ଠିଆ ହେଉଛି ଯେଉଁଠିକି ଆମର ଜମି ବାଡ଼ି ଏନ୍ ଟେନ୍ ସବୁ ଅଛି, ଯେଉଁ ଚାଉଳ ଖାଇକି ଆମେ ଚଳୁଛୁ, ସେଇ ଭୂଇଁରେ ମୁଁ ଏଥର ଠିଆ ହେଇଛି।
ଯେ କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ଘସିପୁରାରେ ବର୍ତ୍ତମାନ ସ୍ଥିତି ନିରଞ୍ଜନ ପଟ୍ଟନାୟକ ଭଲ ନାହିଁ, ହାରିଯିବେ, ସେଥିପାଇଁ ସେ ଭଣ୍ଡାରୀ ବାଛୁଛି। ଭଣ୍ଡାରୀ ପୋଖରୀରେ କଂଗ୍ରେସର ସ୍ଥିତି ଭଲ ଦୃଢ଼ ଅଛି, ସେଠି ଯିଏ ଠିଆ ବି ଲଢ଼ିବ, ସେଇଥିପାଇଁ ଏଭଳି ଆପଣ ଚୁଜ୍ କରିଛନ୍ତି।
ସେଇଟା ଆପଣଙ୍କର ମନର କଥା, ଆପଣଙ୍କର ଅପପ୍ରଚାର, କିନ୍ତୁ କାରଣ ତା ନୁହେଁ। ଯାହା କହିଲି କାରଣ, ସେଇଟା ହେଉଛି କାରଣ। କର୍ମୀଙ୍କ ମୋରାଲ ରଖିବା ପାଇଁ ମୁଁ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ଠିଆ ହେଇଛି।
ସାର୍, ମୁଁ ଗୋଟେ ପୁରୁଣା କଥା ଦୋହରାଇବାକୁ ଚାହୁଁଛି, ଆପଣଙ୍କୁ ପଚାରିବାକୁ ଚାହୁଁଛି। ଏଇଟା ସବୁବେଳେ ଚର୍ଚ୍ଚା ହେଇ ଆସିଛି, ସବୁବେଳେ ନିରଞ୍ଜନ ପଟ୍ଟନାୟକ ପଛେ ପଛେ ପ୍ରଶ୍ନ ବି ଚାଲିଛି ଯେ ନିରଞ୍ଜନ ପଟ୍ଟନାୟକ ଦୀର୍ଘ ଦିନ ଧରିକି ଯେତେବେଳେ ତାଙ୍କର ସହିତ କେହି ଉପଡ଼ ହୁଅନ୍ତି ନେତା, ସେ ସବୁବେଳେ କିଭଳି ଭାବେ ସେ ନେତା ହାରିବେ, ଆସିପାରିବେନି ବିଧାନସଭା, ସେଥିପାଇଁ ମଧ୍ୟ ସବୁ ବୁଦ୍ଧି ବଳ ସବୁ ଖଟାନ୍ତି। ଏଥର ସେଇଟା କିଛି ହେବ ନା ଏଥର ପୁରାପୁରି ଭାବେ କଂଗ୍ରେସ ଯେମିତି ଆସିବେ ବିଧାୟକ, ସେଥିପାଇଁ ସବୁ ପ୍ରକାର ବୁଦ୍ଧି ବଳ ପ୍ରୟୋଗ କରାଯିବ?
କ'ଣ କହିଲେ ଆପଣ ଆଉଥରେ କହିଲେ?
କିଛି ଏମିତି ଚର୍ଚ୍ଚା ହୁଏ ଯେ କିଛି ନେତାଙ୍କୁ ଆପଣ ଯେମିତି ବିଧାନସଭା ଆସି ନପାରେ ସେ ଉପରେ ଚକ୍ରାନ୍ତ କରାଯାଏ, ଏଭଳି ଚର୍ଚ୍ଚା ହୁଏ ପବ୍ଲିକରେ।
ଦୁର୍ବଳ ମନା ବ୍ୟକ୍ତିମାନେ, ଯାହାର କଂଗ୍ରେସ ପ୍ରତି ପ୍ରୀତି ନାହିଁ, ଯାହା ଜିନ୍ରେ କଂଗ୍ରେସ ନାହିଁ, ସେଇମାନେ ଏହିପରି କଥା କହୁଥିବେ। ମୁଁ ସେଟା କେବେ ଚିନ୍ତା କରେ ନାହିଁ କି ଅତୀତରେ କରିନାହିଁ କି ଭବିଷ୍ୟତରେ କରିବି ବି ମଧ୍ୟ ନାହିଁ।
କିନ୍ତୁ ଯେଉଁମାନେ ସାର୍ ଏବେ ଟିକେଟ୍ ପାଇଲେ ନାହିଁ, ସେମାନେ ଅଭିଯୋଗ କରୁଛନ୍ତି ଟିକେଟ୍ ପାଇଁ ଡିଲ୍ କରାଯାଇଛି, କୋଟି କୋଟି ଟଙ୍କା ନିରଞ୍ଜନ ପଟ୍ଟନାୟକ ହାତେଇଛନ୍ତି।
ସେମାନଙ୍କର ଆଗରୁ ତ ସେଇ ଅଭ୍ୟାସ ଥିଲା ନା, ସେଥିପାଇଁ ସେମିତି କହୁଥିବେ କି ଜାଣିଥିବେ ଯଦି କହୁଥିବେ। ହଁ, ଏ ଅସତ୍ୟ କଥାର ଉତ୍ତର ଦେବା ପାଇଁ ମୁଁ ଚାହେଁନି। ନିରଞ୍ଜନ ପଟ୍ଟନାୟକ କ'ଣ, ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି, ବାହାରେ ଅଛନ୍ତି, ଜାଣନ୍ତି, ସେ ବିଷୟରେ ମୋର କିଛି ସଫେଇ ଦେବାର ନାହିଁ। ସତ୍ୟ ହିଁ ସତ୍ୟ।
ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ କାଲିଠାରୁ ବିଧିବଦ୍ଧ ଭାବେ ବର୍ତ୍ତମାନ ନିର୍ବାଚନରେ ପ୍ରଚାର ପାଇଁ ଓହ୍ଲାଇ ସାରିଛନ୍ତି ଫୁଲବାଣୀରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଭଳି ଭାବେ ଷ୍ଟାର ପ୍ରଚାରକ, ଯେହେତୁ ପ୍ରଥମ ପର୍ଯ୍ୟାୟ ଭୋଟ ତ ଏବେ ଖୁବ୍ ଶୀଘ୍ର ହେଇଯିବ, ବାକି ଯେଉଁ ତିନିଟା ପର୍ଯ୍ୟାୟ ରହିଛି ସେ ପର୍ଯ୍ୟାୟକୁ କିଭଳି ଭାବେ ଆକ୍ଟିଭ କରିବାକୁ ଚାହୁଁଛନ୍ତି?
ସବୁଆଡ଼େ ପ୍ରଚାର କାର୍ଯ୍ୟ ଚାଲିବ, ଷ୍ଟାର ପ୍ରଚାରକ ଆସିବେ। ଏଇ ଆଉ ବାକି ଯେତେ ଦିନ ରହିଲା ସେଥିରେ ଯେତେ ପାରାଯାଏ ପ୍ରଚାର ସଭା ସବୁ କରାଯିବ।
ଆରମ୍ଭରୁ ଯେତେବେଳେ ଆପଣ ଦାୟିତ୍ୱ ନେଇଥିଲେ ମାହୋଲ ପୁରାପୁରି ଭଲ ଥିଲା, ବର୍ତ୍ତମାନ ଟିକେ ଥମିଯାଇଛି। ବର୍ତ୍ତମାନ ତିନିଟା ପର୍ଯ୍ୟାୟ ମାହୋଲ ଠିକ୍ ହେଇଯିବ,
ଆପଣ ଏଇନା ପୋଷ୍ଟର ପାମ୍ପଲେଟ୍ ଦେଖିକି କହୁଛନ୍ତି ବା ଆଡ଼ଭର୍ଟାଇଜମେଣ୍ଟ ଦେଖିକି କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ସମଥିଙ୍ଗ ଡିଫରେଣ୍ଟ।
କ'ଣ ଡିଫରେଣ୍ଟ ଅଛି?
ଲୋକମତ ଯଥେଷ୍ଟ କଂଗ୍ରେସ ଫେଭରରେ ଅଛି।
କିନ୍ତୁ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ବିଜେଡି ବିଜେପି ଅଧିକାଂଶ ଜାଗାରେ ଫାଇଟ୍ ହେବ, କଂଗ୍ରେସ ବର୍ତ୍ତମାନ ତୃତୀୟରେ ଅଛି।
ଆପଣମାନେ ଭୁବନେଶ୍ୱରରେ ରହିକି ଏସବୁ ଚର୍ଚ୍ଚା କରୁଛନ୍ତି, ଗ୍ରାମାଞ୍ଚଳର ଅବସ୍ଥା ଭିନ୍ନ।
କ'ଣ ସାର୍ ଭିନ୍ନ ଅଛି?
କଂଗ୍ରେସ ଫେଭରରେ ଅଛି, କେହି ସେଇ ଗୋଟିଏ ପ୍ରଶ୍ନକୁ କେତେଥର ପଚାରୁଛନ୍ତି
କେତେ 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 ସିଟ୍ରେ ଫାଇଟ୍ କରିବେ ଆପଣ?
ଆପଣ? ଆମେ 139ଟା ସିଟ୍ରେ ଫାଇଟ୍ କରୁଛୁ।
ସିଧାସଳଖ ଭାବେ କଥା ହେଉଥିଲି ନିରଞ୍ଜନ ପଟ୍ଟନାୟକ ସହିତ। ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ କଂଗ୍ରେସ ଭଲ ଫାଇଟ୍ ଦେବ, ତାଙ୍କର ଯାହା ଆକଳନ ରହିଛି ଯେ ଯେହେତୁ ଲୋକମାନଙ୍କର ବିଶ୍ୱାସ ଅଛି ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ଭଲ କରିଛି, ତ ଏଠି ବି ସେଇଭଳି ଭାବରେ ଫଳାଫଳ ଆସିବ କଂଗ୍ରେସ ସପକ୍ଷରେ।